ଆଜିର ବାକ୍ୟର ମୁଖ୍ୟ ବିଷୟ, ଟପିକ ହେଉଛି ସୁସ୍ଥତା, ହିଲିଂ। ଆଜି ଖ୍ରୀଷ୍ଟିଆନ ସେବା କାର୍ଯ୍ୟରେ ବା ପ୍ରଭୁଙ୍କର ସେବା କାର୍ଯ୍ୟରେ ଆମେ ଅନେକ ସୁସ୍ଥତା ଗୁଡ଼ିକ ଦେଖୁଛୁ, ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡାକ ଦେଖୁଛୁ ଓ ସାଧାରଣ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମେ ଦେଖୁଛୁ। କ୍ୟାନ୍ସର ଗୁଡାକ ସୁସ୍ଥ ହେବା, ଟ୍ୟୁମର ଗୁଡାକ ଗାୟବ ହେବା, ଅପରେସନ ଗୁଡାକ କ୍ୟାନସଲ ହେବା, ରିପୋର୍ଟ ଗୁଡାକ ଚେଞ୍ଜ ହେବା, ଯୋଉ ବିଷୟ ଅସାଧ୍ୟ ସେ ବିଷୟକୁ ସାଧ୍ୟ ହେବାଟା ଆମେ ଦେଖୁଅଛୁ। ଏ ସୁସ୍ଥତା ପରମେଶ୍ୱରଙ୍କର ଇଚ୍ଛା ଅଟେ। ଆମେନ୍। ସୁସ୍ଥତା ପରମେଶ୍ୱରଙ୍କର ଇଚ୍ଛା। ପରମେଶ୍ୱର ମନୁଷ୍ୟମାନଙ୍କୁ ସୁସ୍ଥତା କରିବା ପାଇଁ ସେ ଉତ୍ସାହୀ ଅଟନ୍ତି, ପ୍ୟାସିନେଟ ଅଟନ୍ତି। ମନୁଷ୍ୟମାନେ ଯେତେ ନିଜକୁ ସୁସ୍ଥତା ଭାବରେ ଜୀବନ କାଟିବା ପାଇଁ ଚାହୁଁନାହାନ୍ତି, ତାଠାରୁ ଅଧିକ ମାତ୍ରାରେ ପ୍ରଭୁ ମନୁଷ୍ୟମାନଙ୍କ ଜୀବନରେ ସୁସ୍ଥତାକୁ ଦେଖିବା ପାଇଁ ଚାହୁଁଅଛନ୍ତି। ଅସୁସ୍ଥତା, ରୋଗ ଏହା ପରମେଶ୍ୱରଙ୍କ ଠାରୁ ନୁହେଁ। ଅନେକ ଭାବନ୍ତି ପରମେଶ୍ୱର ରୋଗକୁ ଦିଅନ୍ତି। ବାଇବଲ ଲେଖାଯାଏ, ପରମେଶ୍ୱର ଯେତେବେଳେ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ, କେବେ ମଧ୍ୟ ରୋଗାକ୍ରାନ୍ତ ଭାବରେ ସୃଷ୍ଟି କରିନାହାନ୍ତି। ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ଆଦମକୁ ସୃଷ୍ଟି କଲେ, ସେ ନିଜର ପ୍ରତିମୂର୍ତ୍ତିରେ, ନିଜର ସାଦୃଶ୍ୟରେ ସୃଷ୍ଟି କଲେ। ତାର ଅର୍ଥ, ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟ ଶରୀରରେ କୌଣସି ରୋଗ ନଥିଲା, କୌଣସି ଦାଗ ନଥିଲା, କୌଣସି ଅଭିଶାପ ନଥିଲା। ପରଫେକ୍ଟ ଭାବରେ, ସୁନ୍ଦର ଭାବରେ, ସୁସ୍ଥତା ଭାବରେ ପ୍ରଭୁ ମନୁଷ୍ୟକୁ ସୃଷ୍ଟି କଲେ। କିନ୍ତୁ ବାଇବଲ ଲେଖା ଅଛି, ଆଦି ପୁସ୍ତକ 3 ଅଧ୍ୟାୟ 16 ପଦରୁ ଯଦି ଆପଣମାନେ ପଢିବେ, ସେଠି ଲେଖା ଅଛି, ଯେଉଁ ଫଳ ଖାଇବା ପାଇଁ ଆଦମକୁ ପରମେଶ୍ୱର ମନା କରିଥିଲେ, ସେ ଫଳ ଏମାନେ ଖାଇଲେ। ପରମେଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କଲେ। ଅନାଜ୍ଞାବହତା ସକାଶୁ ସେମାନଙ୍କ ଜୀବନର ଅଭିଶାପ ଆସିଲା। ଆଦମ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ଯେଉଁ ବେଦନା ପ୍ରଭୁ ସେମାନଙ୍କ ପାଇଁ ସୃଷ୍ଟି କରିନାହାନ୍ତି, ସେ ବେଦନା ମନୁଷ୍ୟ ଜୀବନରେ ପ୍ରବେଶ କଲା। ଏବେ ସ୍ତ୍ରୀ ବେଦନା ପାଉଛି, କଷ୍ଟ ପାଉଛି, ଦୁଃଖରେ ଜୀବନ ଯାପନ କରୁଛି, କ୍ଲେଶ ସହ୍ୟ କରୁଛି। ମନୁଷ୍ୟ ଲାଗି ଭୂମି ମଧ୍ୟ ଶାପଗ୍ରସ୍ତ ହେଲା, କଣ୍ଟା ଗଛ ଗୁଡାକ ଜାତ ହେଲା, ମନୁଷ୍ୟର ପାପ ସକାଶୁ, ମନୁଷ୍ୟର ଅନାଜ୍ଞାବହତା ସକାଶୁ। ଅସୁସ୍ଥତା ପରମେଶ୍ୱରଙ୍କ ଆଡୁ ନୁହେଁ। ରୋଗ ପରମେଶ୍ୱର ମନୁଷ୍ୟମାନଙ୍କୁ ଦିଅନ୍ତି ନାହିଁ, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ଯେ ମନୁଷ୍ୟମାନେ, ବିଶେଷ କରି ତାଙ୍କର ସନ୍ତାନ ସନ୍ତତି ମାନେ ସୁସ୍ଥତାରେ ଜୀବନ ଯାପନ କରନ୍ତୁ, ତାଙ୍କ ଶରୀରରେ ରୋଗ ନଥାଉ, ସେମାନେ ରୋଗ ଉପରେ ଗୋଟେ ବିଜୟତାର ଜୀବନ ଯାପନ କରନ୍ତୁ। ଏହା ଆମମାନଙ୍କର ସ୍ୱର୍ଗୀୟ ପିତାଙ୍କର ଇଚ୍ଛା ଅଟେ। ଆମେନ୍, ହାଲେଲୁୟା। ସେଥିପାଇଁ ବାଇବଲ ଲେଖା ଅଛି, ମାଥିଉ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 23 ପଦରୁ ଯଦି ଆମେ ପଢିବା, ସେ ଲେଖା ଅଛି, ପରେ ଯୀଶୁ ସେମାନଙ୍କ ସମାଜ ଗୃହ ସମୂହରେ ଶିକ୍ଷା ଦେଇ, ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକଙ୍କର ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ। ହାଲେଲୁୟା। ପ୍ରଭୁ କେବଳ ସ୍ୱର୍ଗର ସୁସମାଚାରକୁ ପ୍ରଚାର କରିନାହାନ୍ତି ବା ରାଜ୍ୟର ସୁସମାଚାରକୁ ଘୋଷଣା କରିନାହାନ୍ତି, କିନ୍ତୁ ବାଇବଲ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କର ରୋଗକୁ ମଧ୍ୟ ସୁସ୍ଥ କଲେ, ସେମାନଙ୍କର ପୀଡ଼ାକୁ ମଧ୍ୟ ସୁସ୍ଥ କଲେ, ଭୂତ ଆତ୍ମାରେ ଆକ୍ରାନ୍ତ ଲୋକମାନଙ୍କୁ ସୁସ୍ଥ କଲେ, ମୁକ୍ତ କଲେ। ହାଲେଲୁୟା। ଏହା ହଉଛି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ। ଆଜି ଅନେକ ଲୋକ ସୁସ୍ଥତାର ସେବା କାର୍ଯ୍ୟକୁ ବିରୋଧ କରନ୍ତି, ଥଟ୍ଟା କରନ୍ତି, ମଜା କରନ୍ତି। ଅନେକ ଲୋକ ଭାବନ୍ତି, ଯେତେବେଳେ ଅସାଧାରଣ ସୁସ୍ଥତାର ସେବା କାର୍ଯ୍ୟ ପ୍ରଭୁଙ୍କର ଦାସମାନଙ୍କ ଦେଇ ପ୍ରଭୁ ଯେତେବେଳେ କରନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ବର୍ଣ୍ଣନା କରିପାରନ୍ତି ନାହିଁ। ଆରେ ସେମାନେ କହିବା ପାଇଁ ଲାଗନ୍ତି ଯେ ଏ ସୁସ୍ଥତା ପରମେଶ୍ୱରଙ୍କ ଆଡୁ ହେଇନାହିଁ, ଏ ସୁସ୍ଥତା ଶୈତାନ କରୁଛି। ଅନେକ ଲୋକ ଭାବନ୍ତି ଶୈତାନ ମଧ୍ୟ ସୁସ୍ଥତା କରିପାରେ। ଆଜ୍ଞା, ହୋଇପାରେ ଶୈତାନ ସୁସ୍ଥତା କରିପାରିବ, କିନ୍ତୁ ପରମେଶ୍ୱର ଯେ ପ୍ରକାର ସୁସ୍ଥତା କରିବେ, ଶୈତାନ ସେ ପ୍ରକାର ସୁସ୍ଥତା କେବେ ମଧ୍ୟ କରିପାରିବ ନାହିଁ। କାରଣ ବାଇବଲ ଲେଖା ଅଛି, ଚୋର କେବଳ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ। ଶୈତାନର କାର୍ଯ୍ୟ, ଶୈତାନର ଚରିତ୍ର, ଶୈତାନର ଲକ୍ଷ୍ୟ ଯେ ମନୁଷ୍ୟମାନଙ୍କର ଶରୀରର ସୁସ୍ଥତାକୁ ସେ ଚୋରି କରିବ। ଆଜି ଶୈତାନର ଲକ୍ଷ୍ୟ, ଶୈତାନର ଇଚ୍ଛା ଯେ ଆପଣମାନଙ୍କର ଶରୀରରେ ସେ ରୋଗ ଆଣିବ, ବେମାରୀ ଆଣିବ, ଦୁର୍ବଳତା ଆଣିବ, ଆପଣମାନଙ୍କୁ ପୀଡ଼ାରେ ରଖିବ, ଯନ୍ତ୍ରଣାରେ ରଖିବ, ଟେନସନରେ ରଖିବ। ଏହା ଶୈତାନର ଇଚ୍ଛା ଅଟେ।
ଶୈତାନ ମିଥ୍ୟାବାଦୀ ଅଟେ। ଶୈତାନ କେବେ ମଧ୍ୟ ମନୁଷ୍ୟମାନେ ସୁସ୍ଥତାରେ ରୁହନ୍ତୁ ବୋଲି ଚାହିଁବ ନାହିଁ। ଶୈତାନ କେବେ ମଧ୍ୟ ମନୁଷ୍ୟମାନଙ୍କୁ କମ୍ପ୍ଲିଟ ହିଲିଂନେସ୍ ଦେଇପାରିବ ନାହିଁ। ସୁସ୍ଥତା କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶୈତାନ ଦେଇପାରିବ ନାହିଁ। ଏହା ଶୈତାନର ଡିକ୍ସନାରୀ ମଧ୍ୟ ଲେଖା ହେଇନାହିଁ, ତାର ଜାତକରେ ମଧ୍ୟ ଲେଖା ହେଇନାହିଁ। ତାର ଅର୍ଥ ଶୈତାନ ଗୋଟେ ସୁସ୍ଥତାକାରୀ ନୁହେଁ, ଆମମାନଙ୍କର ପରମେଶ୍ୱର ସୁସ୍ଥକାରୀ ଅଟନ୍ତି। Hallelujah, hallelujah. ହୋଇପାରେ ଶୈତାନ ଅଳ୍ପ ସମୟ ପାଇଁ ସୁସ୍ଥତା ଦେବ, କିନ୍ତୁ ସେ ସୁସ୍ଥତା ଆପଣମାନଙ୍କ ଜୀବନରେ ପରମାନେଣ୍ଟ ସେ ରଖିବ ନାହିଁ। କାରଣ ଶୈତାନର ଲକ୍ଷ୍ୟ ଯେ ସେ ଆପଣମାନଙ୍କ ଜୀବନକୁ ନଷ୍ଟ କରିବ। କୌଣସି ନା କୌଣସି ମାଧ୍ୟମରେ ଶୈତାନ ଆପଣମାନଙ୍କ ଜୀବନରୁ ହରଣ କରିବା ପାଇଁ ଚାହେଁ, ଚୋରି କରିବା ପାଇଁ ଚାହେଁ, ତୁମର ଟଙ୍କାକୁ ଲୁଣ୍ଠନ କରିବା ପାଇଁ ଚାହେଁ, ତୁମର ଶାନ୍ତିକୁ ହରଣ କରିବା ପାଇଁ ଚାହେଁ। ସେଥିପାଇଁ ବାଇବଲ ଲେଖା ଅଛି, ଶୈତାନ ମିଥ୍ୟାବାଦୀର ପିତା ଅଟେ। ଶୈତାନ ମିଥ୍ୟାବାଦୀ ଅଟେ। ସେ ସୁସ୍ଥତା କରୁଛି ବୋଲି ଯଦି ଆପଣମାନେ ଶୁଣୁଛନ୍ତି, ସେ ସୁସ୍ଥତା ପରମାନେଣ୍ଟ ନାହିଁ, ସବୁଦିନ ପାଇଁ ନାହିଁ। ଗୋଟେ ଦିନ ସେ ଯେଉଁ ସୁସ୍ଥତା ଦେଇଛି, ତାଠାରୁ ଅଧିକ ଅସୁସ୍ଥତା ତୁମର ଜୀବନରେ ଆଣିଦେବ ସେ। ଶୈତାନ ମିଥ୍ୟାବାଦୀ ଅଟେ। କିନ୍ତୁ ବାଇବଲ ଲେଖା ଅଛି, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ରୋଗୀମାନଙ୍କୁ ସୁସ୍ଥ କରନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଯେ ତାଙ୍କର ସନ୍ତାନ ମାନେ ପୃଥିବୀରେ ସୁସ୍ଥତାର ଜୀବନ ଯାପନ କରନ୍ତୁ, ଏଥିପାଇଁ ଆମମାନଙ୍କର ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ପୃଥିବୀରେ ପଠାଇଲେ, ଯେପରି ମନୁଷ୍ୟମାନେ ଯୋଉ ପାପରେ ଅଛନ୍ତି, ଯୋଉ ପାପ କରିବା ଦ୍ୱାରା ସେମାନଙ୍କର ଜୀବନରେ ରୋଗ ପ୍ରବେଶ କଲା, ଅଶାନ୍ତି ପ୍ରବେଶ କଲା, ଟେନସନ ପ୍ରବେଶ କଲା, ଦୁର୍ବଳତା ପ୍ରବେଶ କଲା, ପୀଡ଼ା ପ୍ରବେଶ କଲା, ଶୈତାନିକ ବିଷୟ ଗୁଡ଼ିକ ପାଇଁ ସେମାନେ ଦ୍ୱାରକୁ ଉନ୍ମୁକ୍ତ କଲେ, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ସେ ପ୍ରତ୍ୟେକ ଦ୍ୱାରକୁ ବନ୍ଦ କରିବେ, ପ୍ରତ୍ୟେକ ପାପରୁ ଉଦ୍ଧାର କରିବେ, ଆଉ ପ୍ରତ୍ୟେକ ରୋଗରୁ ମନୁଷ୍ୟ ସନ୍ତାନ ମାନଙ୍କୁ ସେ ସୁସ୍ଥତା ଦେବେ। ହାଲେଲୁୟା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଜନ୍ମ ଗ୍ରହଣ କଲେ, ଯେପରି ମନୁଷ୍ୟମାନେ ପାପରୁ ଉଦ୍ଧାର ପାଇବେ, ରୋଗରୁ ସୁସ୍ଥ ହେବେ, ଶୈତାନର ପ୍ରତ୍ୟେକ ବନ୍ଧନରୁ ମୁକ୍ତ ହେବେ। ଆମେନ୍, ହାଲେଲୁୟା। ମନୁଷ୍ୟ ଜୀବନରେ ଅନେକ ମାଧ୍ୟମରେ ରୋଗ ଆସିଥାଏ। ପ୍ରଥମ ମାଧ୍ୟମ ହଉଛି ପାପ। ପାପ ଦ୍ୱାରା ମନୁଷ୍ୟ ଜୀବନରେ ରୋଗ ଆସେ। ଆମେ ବାଇବଲରେ ଅନେକ ଉଦାହରଣ ଦେଖୁଛୁ, ଯେଉଁମାନେ ପାପ କଲେ ସେମାନଙ୍କ ଜୀବନରେ ରୋଗ ପ୍ରବେଶ କଲା। ପ୍ରଥମ ଉଦାହରଣ ଆଦମ। ଯେତେବେଳେ ଆଦମ ଆଉ ହବା ପାପ କଲେ, ଅନାଜ୍ଞାବହ ହେଲେ, ସେମାନଙ୍କ ଜୀବନରେ ରୋଗ ପ୍ରବେଶ କଲା। ପାପ କରିବା ଦ୍ୱାରା ମନୁଷ୍ୟ ଜୀବନରେ ରୋଗ ପ୍ରବେଶ କରେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ରୋଗୀକୁ ସୁସ୍ଥ କଲେ, ଜଣେ ପ୍ୟାରାଲାଇଜକୁ ସୁସ୍ଥ କଲେ। ସୁସ୍ଥ କଲା ପରେ ସେ ପ୍ୟାରାଲାଇଜ ରୋଗୀକୁ କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁନର୍ବାର ତୁମେ ପାପ କର ନାହିଁ। ତାର ଅର୍ଥ ସେ ରୋଗ ପାପ ଦ୍ୱାରା ତାର ଜୀବନରେ ପ୍ରବେଶ କରିଥିଲା। ଆପଣମାନେ ଯେତେବେଳେ ପାପର ଜୀବନ କାଟିବେ, ଅଧିକ ପାପ କରିବା ପାଇଁ ଉତ୍ସାହିତ ହେବେ, ଅଧିକ ପାପ କରିବା ପାଇଁ ଆପଣମାନଙ୍କର ମନୋବାଞ୍ଛା ହେବ, ଆପଣମାନେ ରୋଗ ପାଇଁ ଦ୍ୱାର ଗୁଡ଼ିକ ଖୋଲୁଛନ୍ତି। ଅନେକ ଲୋକ ଆଜି ପାପ କରିବା ପାଇଁ ଉତ୍ସାହିତ, ସେମାନେ ଜାଣିପାରୁନାହାନ୍ତି ପାପର ପରିଣାମ କଣ ଅଟେ, କନସିକ୍ୱେନ୍ସେସ୍ କଣ ଅଟେ। ପାପ କରିବା ଦ୍ୱାରା ମନୁଷ୍ୟ ଜୀବନରେ ରୋଗକୁ ସେମାନେ ଆକର୍ଷଣ କରନ୍ତି। ସେଥିପାଇଁ ଅନେକ ଲୋକ ଆଜି ରୋଗାକ୍ରାନ୍ତ। ଆଜି ଅନେକ ଲୋକ ରୋଗରେ ଜୀବନ ଯାପନ କରୁଛନ୍ତି। କି ଗୋଟେ ଲୋକର ସବୁବେଳେ ଠକି ଖାଉଥିବ, ଠକି ଖାଉଥିବ, ଆଟା ତାଟା, ଏ ଡାବୁ ସେ ଡାବୁ, ଏବେ କିଛି ଜଣା ପଡିବ ନାହିଁ। ଯେବେ ତୁମ ରୋଗ ତୁମର ଶରୀରକୁ ଆକ୍ରାନ୍ତ କରିବ, କାହିଁକି ନା ତୁମେ ଅନ୍ୟମାନଙ୍କୁ ଠକିବା ଦ୍ୱାରା, ପାପ କରିବା ଦ୍ୱାରା ତୁମର ଜୀବନରେ ତୁମେ ରୋଗ ପାଇଁ ଦ୍ୱାରକୁ ଖୋଲିଦେଲ। ପାପ ସାଧାରଣ ବିଷୟ ନାହିଁ। ପାପ ମନୁଷ୍ୟକୁ ଧ୍ୱଂସ କରେ, ନଷ୍ଟ କରେ। ସାଙ୍ଗେ ସାଙ୍ଗେ ନଷ୍ଟ କରି ନପାରେ, କିନ୍ତୁ ସେ ଧୀରେ ଧୀରେ ଗୋଟେ କାଠରେ ଯେପରି ଉଇ ଖାଇଦିଏ ଭିତରରୁ, ସେ ପ୍ରକାର ପାପ ମଧ୍ୟ ଗୋଟେ ମନୁଷ୍ୟ ଜୀବନକୁ ନଷ୍ଟ କରିବା ପାଇଁ ଲାଗେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ସେଥିପାଇଁ ପାପକୁ ଆମେ ସାଧାରଣ ଭାବରେ ନେବା ନାହିଁ। ପାପ ମନୁଷ୍ୟ ଜୀବନରେ ରୋଗକୁ ଆଣିଦିଏ। ଦ୍ୱିତୀୟ ନମ୍ବର ବିଷୟ ହେଉଛି, ରୋଗ ଗୋଟେ ଶୈତାନର ଅସ୍ତ୍ର ଅଟେ, ଶୈତାନର ଚାତୁରିତା ଅଟେ, ଶୈତାନର ଆଘାତ ଅଟେ। ଆଜି ଅନେକ ଲୋକମାନେ ରୋଗାକ୍ରାନ୍ତ ଅଟନ୍ତି। କଣ ପାଇଁ? ଶୈତାନ ସେମାନଙ୍କ ଜୀବନରେ ପୀଡ଼ା ଆଣିଛି, ରୋଗ ଆଣିଛି। ହାଲେଲୁୟା। ଆମେ ବାଇବଲରେ ଅନେକ ଉଦାହରଣ ଦେଖୁଛୁ, ଯେଉଁ ଜାଗାରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଗାକ୍ରାନ୍ତ ଲୋକମାନଙ୍କୁ ଧମକ ଦେଉଛନ୍ତି। ତାର ଅର୍ଥ ସେ ରୋଗ ଶୈତାନ ଦ୍ୱାରା ସେ ମନୁଷ୍ୟ ଜୀବନରେ ପ୍ରବେଶ କରିଥିଲା। ଶୈତାନ ରୋଗ ଆଣେ। ଅନେକ ଲୋକ ଭାବନ୍ତି ପ୍ରଭୁ ରୋଗ ଆଣନ୍ତି। ଅନେକ ଲୋକଙ୍କର ଭୁଲ ଚିନ୍ତାଧାରା, ଖରାପ ଚିନ୍ତାଧାରା, ଆଜ୍ଞା, ପ୍ରଭୁ ବୋଧେ ମୋର ଜୀବନରେ ରୋଗ ଆଣିଲେ। ଯଦି ପ୍ରଭୁ ରୋଗ ଆଣିଲେ, ଜଣେ ପ୍ରଭୁଙ୍କର ଦାସ ଅପୋଷ୍ଟଲ ଅଙ୍କିତ ସାଜୱାନ ଆଜ୍ଞା କହୁଥିଲେ, ଯଦି ପ୍ରଭୁ ରୋଗ ଆଣିଲେ ବୋଲି ଭାବୁଛନ୍ତି, ତେବେ ସେଟା ପ୍ରସାଦ ବୋଲି ତମେ ଖାଇଦିଅ, ହସ୍ପିଟାଲ ଯିବା ଦରକାର ନାହିଁ। କାହିଁକି ହସ୍ପିଟାଲ ଯାଉଛ? ଯଦି ରୋଗ ପ୍ରଭୁ ଠାରୁ ଆସୁଛି ବୋଲି ଭାବୁଛ, ହେଲେ ହସ୍ପିଟାଲ ଯାଅ ନାହିଁ, ପଇସା ସରାଅ ନାହିଁ। ପ୍ରଭୁ ଦେଇଛନ୍ତି, ଧନ୍ୟବାଦ ପ୍ରଭୁ ଏ ରୋଗ ପାଇଁ ବୋଲି କୁହ। ରୋଗ କେବେ ମଧ୍ୟ ପ୍ରଭୁ ଦିଅନ୍ତି ନାହିଁ, ଶୈତାନ ରୋଗ ଆଣିଦିଏ। ଆୟୁବ ଜୀବନରେ ଯେତେବେଳେ ରୋଗ ଆସିଲା, କିଏ ଆଣିଲା? ଶୈତାନ। ଆମମାନଙ୍କ ଜୀବନରେ ଆମେ କେବେ ମଧ୍ୟ ଭୁଲ ଚିନ୍ତାରେ ରହିବା ନାହିଁ। ପରମେଶ୍ୱର ସୁସ୍ଥକାରୀ ଅଟନ୍ତି, ସେ ଜେହୋବା ରାଫା ଅଟନ୍ତି। ଆମେନ୍। ମନୁଷ୍ୟର ନିଜର ଭୁଲ ପାଇଁ, ନିଜର ପାପ ପାଇଁ ସେ ରୋଗ ପାଇଁ ଦ୍ୱାର ଖୋଲି ଦେଇଥାଏ। ତ ରୋଗ ଗୋଟେ ଶୈତାନର ଅସ୍ତ୍ର ଅଟେ, ଚାତୁରିତା ଅଟେ। ସେ କେବେ ମଧ୍ୟ ଚାହିଁବ ନାହିଁ ମନୁଷ୍ୟମାନେ ସୁସ୍ଥତାର ଜୀବନ ଯାପନ କରନ୍ତୁ ବୋଲି। 3 ନମ୍ବର ବିଷୟ ହେଉଛି, ରୋଗ ଆମମାନଙ୍କର ଭୁଲ ଘୋଷଣା ଦ୍ୱାରା ଆସିଥାଏ। ଆମେ ଯେତେବେଳେ ଖରାପ ଶବ୍ଦକୁ ବ୍ୟବହାର କରୁ, ଆମମାନେ ଯଦି ଠିକ ଶବ୍ଦକୁ କହିନଥାଉ, ଆମମାନେ ମନ ଇଚ୍ଛା ଜୀବନ ପାଇଁ କହିଥାଉ। ଅନେକ ଲୋକ କହିବେ, ଆଜ୍ଞା, ମୁଇଁ ଆରେ ଭଲ ହେବି ନାଇଁନି, ମୋର ଜୀବନ ଏମିତି ଏକା, ମୁଇଁ ମିଶା 40 ବର୍ଷ ହେଲା ପରେ ମୁଇଁ ମଧ୍ୟ ରୋଗରେ ରହିଯିବି ବୋଧେ। ତୁମର କଥା ତୁମକୁ ଧରିଲା। ଭୁଲ ଘୋଷଣା, ଭୁଲ ବିଷୟ କହିବା ଦ୍ୱାରା ମନୁଷ୍ୟ ଜୀବନରେ ଲୋକମାନେ ରୋଗକୁ ଆକର୍ଷଣ କରନ୍ତି। ପ୍ରଭୁଙ୍କର ଲୋକମାନେ କହିବା ବିଷୟରେ ଜାଗ୍ରତ ହେବାର ଅଛି। ଜଣେ ଭାଇ 40 ବର୍ଷ ବୟସରେ, ଖ୍ରୀଷ୍ଟିଆନ ଭାଇ, ସେ ରୋଗାକ୍ରାନ୍ତ ହେଇଗଲେ। ରୋଗାକ୍ରାନ୍ତ ହୋଇ ହସ୍ପିଟାଲରେ ପଡ଼ିଛନ୍ତି। ଜଣେ ମହାନ ପ୍ରଭୁଙ୍କର ଦାସ, ତାଙ୍କ ଦ୍ୱାରା ପ୍ରଭୁ ଅସାଧାରଣ ଚିହ୍ନ ଚମତ୍କାର, ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, ମୃତ୍ୟୁମାନଙ୍କୁ ଉଠାଉଛନ୍ତି, ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରୁଅଛନ୍ତି। ସେ ପ୍ରଭୁଙ୍କର ଦାସ ତାଙ୍କ ନିକଟରେ ଗଲେ ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, କାହିଁକି ନା ତାଙ୍କର ପରିବାର ଲୋକମାନେ ତାଙ୍କୁ ଅନୁରୋଧ କଲେ, ଆଜ୍ଞା, ଆମର ଭାଇ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଟିକେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତାଙ୍କେ ଗଲେ, ମେଡିକାଲରେ ଗଲେ, ପ୍ରାର୍ଥନା କଲେ, ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଗୋଟେ ଘଣ୍ଟା ପର ଭାଷା କରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା ହେଇଯାଅ, ତୁମ୍ଭ ପ୍ରହାର ସୁସ୍ଥତା ମୁଁ ଘୋଷଣା କରୁଅଛି। ଅନେକ ପଜିଟିଭ ବିଷୟ ପ୍ରଭୁଙ୍କର ବାକ୍ୟ ଘୋଷଣା କରି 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 ଗୋଟେ ଘଣ୍ଟା ଅଧିକ ପ୍ରାର୍ଥନା କଲା ପରେ ପ୍ରଭୁଙ୍କର ସ୍ୱର ତାଙ୍କେ ଶୁଣିବା ପାଇଁ ଆରମ୍ଭ କଲେ। ପରମେଶ୍ୱର କହିଲେ, ଏ ଆହୁରି ରୋଗରୁ ସୁସ୍ଥତା ପାଇପାରିବ ନାହିଁ। ପ୍ରଭୁଙ୍କ ଦାସ ପଚାରିଲେ, କାହିଁକି? ପ୍ରଭୁ କହିଲେ ଯେ ଏ ଯୋଉ ବିଷୟ କହିଛି, ତାହା ହିଁ ତାର ଜୀବନରେ ଘଟୁଛି। ତାପରେ ପ୍ରଭୁଙ୍କର ଦାସ ତାଙ୍କର ପରିବାର ମାନଙ୍କୁ ପଚାରିବାକୁ ଲାଗିଲେ, ଏ କଣ କହୁଥିଲା? ସେ କହିଲେ କି ସାନ ବେଳରୁ ଏ କହୁଥିଲା, ମୁଇଁ 40 ବର୍ଷରୁ ଅଧିକ ବଞ୍ଚି ପାରିବି ନାହିଁ। ସାନ ବେଳଠୁ ସେ କହୁଥିଲା, ସବୁ ସମୟରେ କହୁଥିଲା, ମୁଇଁ 40 ବର୍ଷରୁ ବେଶୀ ବଞ୍ଚି ପାରିବା ନାହିଁ, ମୁଇଁ 40 ବର୍ଷ ଭିତରେ ମରିଯିବି, 40 ବର୍ଷ ହିଁ ମୋର ଜୀବନ। ଗୋଟେ ଦିନ ଆଇଲା, 40 ବର୍ଷ ବୟସରେ ରୋଗ ତାର ଜୀବନରେ ପ୍ରବେଶ କଲା। ପ୍ରାର୍ଥନା ମଧ୍ୟ ତାର ଜୀବନରେ କାମ କଲା ନାହିଁ, ସେ ମୃତ୍ୟୁ ହେଇଗଲା। ଆଜି ଆପଣମାନଙ୍କର ମୁଖର ଘୋଷଣା, ତୁମେ ଯୋଉଟା କହିବ ସେଟା ତୁମର ଜୀବନରେ ଘଟିବ। ସେଥିପାଇଁ କହିବା ସମୟରେ ଆମେ ଜାଗ୍ରତ ହେବା, ଆମେ କଣ କହୁଛୁ, ଆମର ମୁଖରେ କଣ ବାହାରୁଛି ତୁମ ନିଜର ଶରୀର ପାଇଁ। ହଁ, ତୁମେ ରୋଗରେ ଅଛ, ହଁ, ତୁମେ ଅଭାବରେ ଅଛ, ହଁ, ଶୈତାନ ଦ୍ୱାରା ଆକ୍ରାନ୍ତ ହେଇଛ, କିନ୍ତୁ ତୁମର ମୁଖର ଶବ୍ଦ ନେଗେଟିଭ ନ ହଉ। ଆମେନ୍। ତୁମର ମୁଖର ଶବ୍ଦ ସବୁବେଳେ ପଜିଟିଭ ରହୁ, ନକାରାତ୍ମକ ନ ହୋଇ ସକାରାତ୍ମକ ହଉ। କାରଣ ପ୍ରଭୁ ଆମମାନଙ୍କୁ ଉତ୍ତମ ବିଷୟ କହିବା ପାଇଁ ଡାକି ଅଛନ୍ତି। ଆମେନ୍। ଆମର ମୁଖକୁ ସେ ସ୍ପର୍ଶ କରିଅଛନ୍ତି। ଜଗତର ଲୋକମାନଙ୍କ ପରି ମନ ଇଚ୍ଛା କହିବା ନାହିଁ, ଆମେ ବିଶ୍ୱାସରେ କହିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ଅଛନ୍ତି। ଆମେନ୍, ହାଲେଲୁୟା। ଚତୁର୍ଥ ନମ୍ବର ବିଷୟ ହେଉଛି, ଅନେକ ଲୋକ ରୋଗାକ୍ରାନ୍ତ କାହିଁକି ହେବେ? ସେମାନେ ନିଜର ଶରୀରକୁ ଯତ୍ନ ନ ନେବା ସକାଶେ। ଅନେକ ସମୟରେ ଅନେକ ଲୋକ ଶୈତାନକୁ ନିନ୍ଦା ଦିଅନ୍ତି, ଶୈତାନ ଆଜ୍ଞା, ଶୈତାନ ମୋର ଜୀବନରେ ରୋଗ ଆଣିଲା, ଶୈତାନ ମୋର ଜୀବନରେ ଏ ବିଷୟ ଆଣିଲା। ଅନେକ ଲୋକ ନିଜ ଶରୀରକୁ ଯତ୍ନ ନିଅନ୍ତି ନାହିଁ। କେମିତି? ମନ ଇଚ୍ଛା ଯୋଉ ବିଷୟ ନ ଖାଇବାଟା, ସେ ବିଷୟକୁ ସେମାନେ ଖାଇବେ। ମଦ ପିଇ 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 ଲାଷ୍ଟକୁ କିଡନୀ ଫେଲିୟର ହେଇଗଲା, ଫୁସଫୁସ ନଷ୍ଟ ହେଇଗଲା, ଲିଭର କ୍ୟାନ୍ସର ହେଇଗଲା, କଣ ଗୋଟେ ହେଇଗଲେ ଆଜ୍ଞା, ପ୍ରାର୍ଥନା କର, କଣ ପାଇଁ? ଶୈତାନ ମତେ। ଶୈତାନ ନାଇଁ ଭାଇ, ତୁମେ ନିଜର ଶରୀରକୁ ଯତ୍ନ ନେଇନ। ଅନେକ ଲୋକ ଖଇନି ଖାଇବା ଦ୍ୱାରା ମାଉଥ କ୍ୟାନ୍ସର ହେଇଯିବ। ଆଜ୍ଞା, ପ୍ରାର୍ଥନା କର, ଶୈତାନ ଆକ୍ରାନ୍ତ କରି ନାହିଁ। ତୁମେ ନିଜର ଶରୀରକୁ ଯତ୍ନ ନେଇନ। ପୁଡ଼ିଆ ଖାଇବା ଦ୍ୱାରା, ମନ ଇଚ୍ଛା ସେବନ କରିବା ଦ୍ୱାରା, ସିଗାରେଟ ପିଇବା ଦ୍ୱାରା କ୍ୟାନ୍ସର ହେଇଗଲା, ଟିବି ହେଇଗଲା। ଏବେ ଲୋକ କହୁଛନ୍ତି ଯେ ଆଜ୍ଞା, ଶୈତାନ ମତେ ରାତି ବେଳେ ମୁଁ ଖରାପ ସ୍ୱପ୍ନ ଦେଖୁଛି, ଶୈତାନ ଆସୁଛି। ଏଇଟା ସେ ଶୈତାନକୁ ତୁମେ ଦ୍ୱାର ଖୋଲିଦେଲ, ରୋଗ ପାଇଁ ତୁମେ ଦ୍ୱାର ଖୋଲିଦେଲ। ତୁମେ ନିଜର ଶରୀରକୁ ଯତ୍ନ ନେଇନ। ଆଜି ଅନେକ ଲୋକ ନିଜ ଶରୀରକୁ ଯତ୍ନ ନେଉନାହାନ୍ତି। ଉତ୍ତମ ଖାଦ୍ୟ ନ ଖାଇବା ଦ୍ୱାରା, ମନ ଇଚ୍ଛା ଖାଦ୍ୟ ଖାଇବା ଦ୍ୱାରା, ଯୋଉଟା ମିଳିଲା ସେଟା ରାପୁଚ କରି ଖାଇ, ଲାଷ୍ଟକୁ ସୁଗର ବାହାରିଲା, ଆଉ ଲାଷ୍ଟକୁ କଣ ବାହାରିଲା? ଏଟା ହେଲା, ସେଟା ହେଲା, ସେଟା ହେଲା, ଶୈତାନ ଆକ୍ରାନ୍ତ କଲା। ନାଇଁ ନାଇଁ, ତମର ଡାଏଟ ଠିକ ନାହିଁ, ତମେ ନିଜ ଶରୀରକୁ ଯତ୍ନ ନେଉନ। ବାଇବଲ ଲେଖା ଅଛି, ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ। ତାର ଅର୍ଥ ଶରୀରରେ ଯେଉଁମାନେ ଏକ୍ସରସାଇଜ କରନ୍ତି, ସେମାନଙ୍କ ଜୀବନରେ ସେଟା ଲାଭଦାୟକ ଅଟେ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ବେଶୀ ଖାଲି ପ୍ରାର୍ଥନା କଲେ ହେବ ନାହିଁ, ନିଜ ଶରୀର ପାଇଁ ମଧ୍ୟ ଟିକେ ଯତ୍ନ ନେବାର ଅଛି। ହାଲେଲୁୟା।
ହାଲେଲୁୟା।
ବେଶୀ ଲୋକ ପ୍ରାର୍ଥନା କରିବେ, କିନ୍ତୁ ନିଜ ଶରୀରକୁ ଯତ୍ନ ନେବେ ନାହିଁ। ଆମକୁ ଜ୍ଞାନ ମଧ୍ୟ ଦରକାର। କଣ ଦରକାର? ଜ୍ଞାନ ଦରକାର। ପ୍ରଭୁ ଆମମାନଙ୍କୁ ବୁଦ୍ଧିରେ ଚାଲିବା ପାଇଁ ଡାକି ଅଛନ୍ତି, ଜ୍ଞାନରେ ଚାଲିବା ପାଇଁ ଡାକି ଅଛନ୍ତି। ପ୍ରାର୍ଥନା କରୁଛୁ, ତାର ଅର୍ଥ ନାହିଁ ଯେ ଆମେ କୌଣସି ବିଷୟର ଯତ୍ନ ନେବା ନାହିଁ। ପ୍ରଭୁ ଆମମାନଙ୍କୁ ବୁଦ୍ଧି ମଧ୍ୟ ଦେଇଛନ୍ତି। ହାଲେଲୁୟା। କେତେଟା ବିଷୟ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ। ଜଣେ ପ୍ରଭୁଙ୍କର ଦାସ କହୁଥିଲେ, ତାଙ୍କର ଆତ୍ମିକ ପୁଅକୁ ତାଙ୍କେ କହିଲେ, ପୁଣି ସେ ବହୁତ ତାଙ୍କର ଚର୍ଚ୍ଚରେ ବହୁତ ଲୋକ ଅନେକ ସେବା କାର୍ଯ୍ୟ କରୁଛନ୍ତି। ସେ ପ୍ରଭୁଙ୍କର ଦାସ ତାଙ୍କୁ ଫୋନ କରି କହିଲେ ଯେ ତୁମେ ଜିମ୍ ଯିବାକୁ ପଡିବ, ତୁମେ ଏକ୍ସରସାଇଜ କରିବାକୁ ପଡିବ, କାହିଁକି ନା ତାଙ୍କର ଶରୀର ଧୀରେ ଧୀରେ ବଢି ଯାଉଛି। ସେ ପ୍ରଭୁଙ୍କର ଦାସ ମାନିଲେ ନାହିଁ, ଖାମଖିଆଲି ନେଲେ। କେତେ ଦିନ ପରେ ତାଙ୍କୁ ଗୋଟେ ଆଟାକ୍ ହେଇଗଲା, ହସ୍ପିଟାଲ ବେଡରେ ପଡ଼ିଲେ। ପ୍ରଭୁଙ୍କର ଦାସଙ୍କର କଥା ଶୁଣିଲେ ନାହିଁ। କେତେଟା ବିଷୟ ପ୍ରାର୍ଥନାର ଆବଶ୍ୟକ ନାହିଁ, କେତେଟା ବିଷୟ ଶୁଣିବାର ଅଛି, ନିଜ ଶରୀରକୁ ଯତ୍ନ ନେବାର ଅଛି। ହାଲେଲୁୟା। ନିଜ ଶରୀରକୁ। ପାଉଲଙ୍କ ଦ୍ୱାରା ପ୍ରଭୁ ଅସାଧାରଣ କାର୍ଯ୍ୟ ଗୁଡ଼ିକ କରୁଥିଲେ, ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ମୃତ୍ୟୁମାନଙ୍କୁ ଉଠାଉଥିଲେ, ଭୂତମାନଙ୍କୁ ଛଡାଉଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଛୋଟାମାନଙ୍କୁ ଚଲାଉଥିଲେ। ପାଉଲଙ୍କର ରୁମାଲ ଦ୍ୱାରା ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। କିନ୍ତୁ ପାଉଲ ନିଜର ଆତ୍ମିକ ପୁଅ ତୀମଥିକୁ ସେ ଲେଖୁଛନ୍ତି ଯେ ତୁମର ପେଟ ରୋଗ ସକାଶୁ ତୁମେ ଅଳ୍ପ ଦ୍ରାକ୍ଷାରସ ପାନ କର। ଅଳ୍ପ କଣ କର? ଦ୍ରାକ୍ଷାରସ ପାନ କର। ତାର ଅର୍ଥ ଜଗତର ଖାଦ୍ୟରେ ମଧ୍ୟ ଆମେ ଯତ୍ନ ନେବାର ଅଛି। ଅନେକ ଲୋକ ପାଣି ପିଇବେ ନାହିଁ ବେଶୀ। ପାଣି ନ ପିଇବା ସକାଶୁ ମଧ୍ୟ ମନୁଷ୍ୟ ଜୀବନରେ ରୋଗ ଆସେ, ଡିହାଇଡ୍ରେଟ। ତୁମର ଶରୀରରେ ଯଥେଷ୍ଟ ପାଣି ନଥିବା ସକାଶୁ ତୁମର ଶରୀରର ମାନେ ଦୁର୍ବଳ ଅଙ୍ଗ ଗୁଡାକ, ଆମେ କହିପାରିବା ଆଖି, ଶରୀରରେ ଯଦି ପାଣି କମ ହେଇଗଲା, ଏ ଶରୀରର ସେଲ୍ ଗୁଡାକ କଣ କରିବ? ଆଖିରୁ ପାଣି ସେ ଟାଣବାଟା ଆରମ୍ଭ କରିବ, ଯଦ୍ୱାରା କି ତୁମର ଆଖି ଦୁର୍ବଳ ହେଇଯିବ, ଆଖି ଭଲରେ ଆଉ ଦେଖାଯିବ ନାହିଁ। ଏଥିପାଇଁ ଅନେକ ଲୋକ କମ ବୟସରେ ଭଲ କରି ଦେଖେ, କାହିଁକି ନା ସେମାନେ ଡିହାଇଡ୍ରେଟ, ଭଲ ଭାବରେ ପାଣି ପିଉନାହାନ୍ତି। ଲାଷ୍ଟକୁ ଶୈତାନ ନା ଆଜ୍ଞା, ଶୈତାନ ଏଟା ଶୈତାନ କାର୍ଯ୍ୟ କରିନାହିଁ। ତମେ ଭଲ ଭାବରେ ପାଣି ପିଉନ, ତମେ ଭଲ ଭାବରେ ଖାଦ୍ୟ ଖାଉନ, ନିଜ ଶରୀରକୁ ଯତ୍ନ ନେଉନ। କେତେ ଲୋକ ଗାଧେଇବେ ନାହିଁ, କେତେ ଲୋକ ବ୍ରଶ କରିବେ ନାହିଁ। ଏଟା କାଇଁ ଧନ୍ଦା ବେ ଭଲ। ଆମେ ନିଜର ଶରୀରକୁ ଯତ୍ନ ନେବା। ତମର ଶରୀରକୁ ତମର ଶରୀର ବୋଲି ଯତ୍ନ ନ ନେଲେ ମଧ୍ୟ ପ୍ରଭୁ ମତେ କିଣିଛନ୍ତି, ଏଟା ଖ୍ରୀଷ୍ଟଙ୍କର ଶରୀର ବୋଲି ଯତ୍ନ ନେବା। ଆମେନ୍। ହାଲେଲୁୟା, ହାଲେଲୁୟା। ସେଥିପାଇଁ ମୁଁ ସବୁବେଳେ କହିବି, ସବୁଠାରୁ ବେଷ୍ଟ ଡ୍ରେସ ଗୁଡାକ ପିନ୍ଧ, ବଢିଆ ଡ୍ରେସ ଗୁଡାକ ପିନ୍ଧ। ତମର ପାଖେ ଦୁଇଟା ମଧ୍ୟ ଡ୍ରେସ ଥାଉ, କିନ୍ତୁ ତାକୁ ଭଲ ଭାବରେ ପିନ୍ଧ, ଭଲ ଭାବରେ ସଫା କରିକି ପିନ୍ଧ। ଅଳିଆ ଡ୍ରେସ, ଅଳିଆ ମଳିଆ ରହିବା ପାଇଁ ପସନ୍ଦ କରନ୍ତୁ ନାହିଁ। ସେଟା ଘୁଷୁରୀ ମାନଙ୍କର ଆଚରଣ। କି ଆଚରଣ? କାମକୁ ଗଲେ ମଧ୍ୟ ଭୟଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧି କରି ଯାଅ। କୁଲିକୁ ଯାଉଛ, ଭୟଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧି କରି କୁଲିକୁ ଯାଅ।
ପ୍ରଭୁ ଆମମାନଙ୍କୁ ରାଜକୀୟ ଯାଜକ ବର୍ଗ କରିଅଛନ୍ତି। ଆମେନ୍, ହାଲେଲୁୟା, ହାଲେଲୁୟା। ଉତ୍ତମ ବସ୍ତ୍ର ପିନ୍ଧନ୍ତୁ। କେତେ ଲୋକ ଏବେ ପ୍ରଭୁ ଉପରେ ଦେଖୁଛନ୍ତି ଯେ ପ୍ରଭୁ ହୃଦୟ ଦେଖୁଛନ୍ତି। ହଁ, ତମର ହୃଦୟରେ ଗନ୍ଧିଆ ଅଛି, ସେଥିପାଇଁ ବାହାରେ ଗନ୍ଧିଆ ଡ୍ରେସ୍ ପିନ୍ଧୁ। ତମର ମନରେ ସେଟା ଚାଲୁଛି। କେତେ ଲୋକ ଭଲ ଭଲ ଡ୍ରେସ୍ ଗୁଡାକ ଆଲମିରା ଭିତରେ ପୁରାଇଥିବେ, ଚର୍ଚ୍ଚରେ କେବେ ମଧ୍ୟ ପିନ୍ଧିକି ଆସିବେ ନାହିଁ। ବିବାହଘର ଗଲା ବେଳେ ଦେଖ, ଭୟଙ୍କର ଡ୍ରେସ୍। ବାପରେ, କୋଉଠି ରଖିଥିଲୁ ମା? ହଁ, ମୁଁ ଏମିତି ଦିନ କିଣିଥିଲି। କେତେ ହଜାର? 10,000। କେବେ ପିନ୍ଧିନୁ ତ? ନାଇଁ, ଅଙ୍କ ବିବାହରେ ପିନ୍ଧିବି ବୋଲି ରଖିଛି। ହଁ, ବୋଲେ ବିବାହ ଘର ପ୍ରଭୁଙ୍କର ଘରଠୁ ବଡ ଭଲ। ପ୍ରଭୁଙ୍କର ଘରେ ସବୁଠାରୁ ବେଷ୍ଟ ଡ୍ରେସ୍ ଗୁଡାକ ପିନ୍ଧିକି ଆସନ୍ତୁ। ଆମେନ୍। ପ୍ରଭୁଙ୍କର ଦାସ ଏଭାଞ୍ଜେଲିଷ୍ଟ ରବି ଅବ୍ରାହମ ଆଜ୍ଞା କହୁଥିଲେ, ମୋର ପିତା ରାଜା ମାନଙ୍କ ରାଜା ଅଟନ୍ତି, ମୁଇଁ ରାଜା ଅଟେ, ମୁଇଁ ତାଙ୍କର ସମ୍ମୁଖରେ ଯାଉଛି। କି ପ୍ରକାର ରାଜା ସମ୍ମୁଖରେ ମୁଇଁ ଛିଡା ଉଠିବାର ଅଛି। ଆମେନ୍, ହାଲେଲୁୟା। ମୁଇଁ କହୁନାହିଁ ଯେ ବାକି ଉଧାର ମାଗି କରି ପିନ୍ଧ ବୋଲେ, ଯେତିକି ଅଛି ସେତିକିରେ ଯତ୍ନ ସହିତ ଭଲ ଭାବରେ ପିନ୍ଧିକି ପ୍ରଭୁଙ୍କର ଗୃହରେ ଆସିବା। ହାଲେଲୁୟା। ନିଜର ଯତ୍ନ ନେବା। ସବୁ ବିଷୟ ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା ବୋଲେ ବି ହେବ ନାହିଁ। କେତେଟା ଜିନିଷ ପ୍ରଭୁ ଜ୍ଞାନ ବୁଦ୍ଧି ମଧ୍ୟ ଆମକୁ ଦେଇଛନ୍ତି। ଆମେନ୍। ମନେ କରନ୍ତୁ ଗୋଟେ ଉଦାହରଣ ସ୍ୱରୂପ, ମନେ କର ଏ ବୋତଲ ଅଛି, ଏ ବୋତଲରେ ପାଣି ଅଛି ଭିତରେ। ଏ ବୋତଲ ଭିତରେ କଣ ଅଛି? ପାଣି। ଏଠି ରଖାଯାଇଛି। ମୁଁ ଓ ରିବା କାସୋଠା ନା ମାନ୍ଦେ ରେବେ, ଯୀଶୁଙ୍କ ନାମରେ ପାଣି ମୋର ଭିତରେ ପ୍ରବେଶ। ମୁଇଁ ଗୋଟେ ଘଣ୍ଟା ଏବେ ପ୍ରାର୍ଥନା କରୁଛି, ରି ଖାଲା ମାନ୍ଦ୍ର କୋଲ ବସା ଖାଲି ବାତ୍ରା ନାମା, ହାଲେଲୁୟା, ପାଣି ଆସିଯାଅ, ପାଣି ଆସିଯାଅ ମୋର ଶରୀରରେ। ପାଣି ଆଇଲା ନାହିଁ। ମତେ କଣ ଦରକାର ଏବେ ଆଜ୍ଞା? ହାତ ଅଛି, କଣ କରିବା? ଆରାମ ସେ ସେଟା ଖୋଲି ହେଉନି। ହାଲେଲୁୟା। ଆମର ଲୋକମାନେ, କେତେ ଲୋକ କାମରେ ସରାଇବାଟା ପ୍ରାର୍ଥନା କରୁଛନ୍ତି କରୁଛନ୍ତି, ମାସେ ହେଲା, 2 ମାସ ହେଲା, 5 ମାସ ହେଲା, ସାଧାରଣ ଭାବରେ ହେଇଯିବ। କିନ୍ତୁ ସେ ବିଷୟ ଆମେ କଣ କରୁଛୁ? ଆକ୍ସନ ନ ନେଇ ପ୍ରାର୍ଥନା କରୁଛୁ। କେତେ ଜଣ ବୁଝୁଛନ୍ତି ମୋର କଥା? Hallelujah, hallelujah, hallelujah. ତମର ମୁଣ୍ଡ ବୁଲା ହଉଛି, କଣ ହଉଛି, ତମେ ନିଜକୁ ଚେକ୍ କରନ୍ତୁ, ମୁଇଁ ଭଲ ଭାବରେ ପାଣି ପିଉଛି ନା ନାହିଁ, ଭଲ ଭାବରେ ଖାଦ୍ୟ ଖାଉଛି ନା ନାହିଁ, ମୋର ଶରୀରକୁ କେମିତି ଯତ୍ନ ନେଉଛି, ଠିକ ସମୟରେ ଖାଦ୍ୟ ଖାଉଛି ନା ନାହିଁ, ଏ ବିଷୟ ମଧ୍ୟ ଟିକେ ଚେକ୍ କରନ୍ତୁ। ହାଲେଲୁୟା। ପଞ୍ଚମ ନମ୍ବର ରୋଗ ମନୁଷ୍ୟ ଜୀବନରେ କେମିତି ପ୍ରବେଶ କରେ? ଅଳସୁଆ ଲୋକମାନଙ୍କର ଜୀବନରେ ରୋଗ ପ୍ରବେଶ କରେ। ଯେଉଁମାନେ ସବୁବେଳେ ଶୋଇ ଶୋଇଥିବେ, 24 ଘଣ୍ଟା ଖାଲି ତ ଖଟରେ, ପ୍ରଭୁ ଧନ୍ୟବାଦ, କି ଜୀବନ ମୋର। ବାଇବଲ ଲେଖା ଅଛି, ଅଳସୁଆ ମାନେ ପେଟୁକ ହେବେ, ଚିରା କନା ପିନ୍ଧିବେ। ଅଳସୁଆ ମାନଙ୍କର ଶରୀରରେ ରୋଗ ଆସିବ। ଯିଏ ଅଧିକ ଶୋଇବ, ସେ ଅଧିକ ରୋଗକୁ ଚୁମ୍ବକ ପରି ଆକର୍ଷଣ କରିବ। ଶୋଇବା ଲୋକ ରୋଗିଣୀ ହେଇଯିବେ, ରୋଗୀ ହେଇଯିବେ। ମୁଁ କହୁନାହିଁ ଯେ ଶୁଅନ୍ତୁ ନାହିଁ ବୋଲି, କିନ୍ତୁ ଯେତିକି ସମୟ ଶୋଇବାର ସେତିକି ସମୟ ଶୁଅନ୍ତୁ, ନହେଲେ ତମେ ରୋଗ ପାଇଁ ତମେ ଦ୍ୱାରକୁ ଖୋଲି ଦଉଛ। ଏ ବିଷୟ ଦ୍ୱାରା ମନୁଷ୍ୟ ଜୀବନରେ ରୋଗ ପ୍ରବେଶ କରେ। କିନ୍ତୁ ଆମେ ଆଜି ଜାଣିବା ଯେ ମନୁଷ୍ୟମାନଙ୍କୁ ସୁସ୍ଥତା କରିବା ପଛରେ ପରମେଶ୍ୱରଙ୍କର କେତେ ଇଚ୍ଛା ଅଛି, କେତେ ଉତ୍ସାହ ଅଛି ଯେ ମନୁଷ୍ୟମାନେ ସୁସ୍ଥତାର ଜୀବନ ଯାପନ କରନ୍ତୁ, ସେମାନେ ରୋଗରେ ନ ବଞ୍ଚନ୍ତୁ, ସେମାନଙ୍କର ଟଙ୍କା ଅଯଥାରେ ଖର୍ଚ୍ଚ ନ ହଉ, ହସ୍ପିଟାଲ ଗୁଡାକର ଖର୍ଚ୍ଚ ନ ହଉ। ପ୍ରଭୁଙ୍କର ଧନ୍ୟବାଦ ହଉ ହସ୍ପିଟାଲ ମାନଙ୍କ ପାଇଁ, ପ୍ରଭୁଙ୍କର ଧନ୍ୟବାଦ ହଉ ଡକ୍ଟର ମାନଙ୍କ ପାଇଁ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଆମମାନଙ୍କର ଜୀବନରେ ସୁସ୍ଥତାକୁ ଆଣିବା ପାଇଁ ଚାହାନ୍ତି। ହାଲେଲୁୟା।